ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବାଘ ଆମର ଜାତୀୟ ପଶୁ ଏବଂ ଶକ୍ତିଶାଳୀର ପ୍ରତୀକ। ବିଶ୍ୱର ସମୁଦାୟ 70% ବାଘ ଆମ ଭାରତରେ ଦେଖାଯାଆନ୍ତି। ଭାରତ ହେଉଛି ବାଘମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ। ବାଘ ଗଣନା ଅନୁଯାୟୀ 2014 ତୁଳନାରେ ବାଘ ସଂଖ୍ୟା ଆମ ଭାରତରେ 20% ବୃଦ୍ଧି ପାଇଛି। ଭବିଷ୍ୟତରେ ଯେପରି ଆହୁରି ସଂଖ୍ୟା ବୃଦ୍ଧି ହେବ, ସେଥିପ୍ରତି ସଚେତନ ହେବା ଆବଶ୍ୟକ। ବିଶ୍ୱ ବାଘ ଦିବସ ଉପଲକ୍ଷେ ରାମ ନାରାୟଣ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗ ତରଫରୁ ବିଭାଗୀୟ ମୁଖ୍ୟ ଶ୍ରୀମତୀ ଉଷାରାଣୀ ପ୍ରଭାଙ୍କ ତତ୍ତ୍ୱାବଧାନରେ ବାଘ ସଂରକ୍ଷଣ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ଦିବସଟିକୁ ପ୍ରାଣୀ ବିଜ୍ଞାନ ବିଭାଗରେ ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ବ୍ଲାକ୍ ବୋର୍ଡରେ ବାଘର ଚିତ୍ରକୁ ଆଙ୍କି ନିଜ ନିଜର କଳା ପ୍ରଦର୍ଶନ କରିବା ସହ ପରିସଂସ୍ଥାର ସନ୍ତୁଳନ ରକ୍ଷା କରିବା ପାଇଁ ବାଘର ମହତ୍ତ୍ୱ ଏବଂ ଜରୁରୀ ବିଷୟରେ ବୁଝାଇଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।